ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜି ପୁଣି ଆମ ଗହଣରେ ଅଛନ୍ତି ଆମ ଅତି ପ୍ରିୟର ଗୁଲୁ ଜେଜେ। ଆଉ ମୁଁ ଜାଣିଛି, ରୁହ, ଜେଜେ ରୁହ, କୁଆଡ଼େ ଯାଉଛ? ଆଉ ଦର୍ଶକ ବନ୍ଧୁ,
ଆଚ୍ଛା, ତୁ ମୋ ନାଁଟା କହିନୁ, ନାଁଟା ସେଇଆ।
ଆଉ କ'ଣ ଆଉ ତାହେଲେ ତମ ନାଁ ହେଲା ଆକ୍ଚୁଆଲି କ'ଣ?
ବୃନ୍ଦାବନ।
ଓ, ବୃନ୍ଦାବନ ସ୍ୱାଇଁ। ଦର୍ଶକ ବନ୍ଧୁ, ଆମ ବୃନ୍ଦାବନ ଜେଜେଙ୍କୁ ଆଜି ଆମ ଗହଣରେ ଅଛନ୍ତି। ଆଜି ସିଏ ତାଙ୍କ ପିଲାବେଳର କିଛି ସ୍ମୃତି ଆପଣମାନଙ୍କୁ ସେୟାର କରିବେ। ପୂର୍ବ ଭିଡ଼ିଓରେ ସେ ଆପଣମାନଙ୍କୁ ଜଣାଇଥିଲେ କି 1999 ଯେଉଁ ମହାବାତ୍ୟା ହେଇଥିଲା, କେମିତି କ'ଣ ସବୁ ଆମ ଗାଁରେ ସବୁ ପରିସ୍ଥିତି ହେଇଥିଲା। ଆଉ ଆଜି ଆମେ ଜେଜେଙ୍କଠୁ କିଛି ବୁଝିବା, କିଛି ଗୋଟେ ଗପ ଶୁଣିବା, ଭୂତ ଗପ କାହାଣୀ ଶୁଣିବା, ସେତେବେଳେ ସବୁ ଯେଉଁ ଚାଷବାସ କେମିତି ହୁଏ। ଆଉ ଜେଜେ, ତମେ ତମ ଆମେ ଅଇନା ଯେମିତି ପିଲା ସବୁ ଆମେ ମୋବାଇଲ ଧରୁଛୁ, ସବୁ ପିଲା ଫ୍ରି ଫାୟାର, ପବଜି ଏଇସବୁ ଖେଳ ଖେଳୁଛନ୍ତି। ତେମେ ତମ ଜୀବନରେ ଯେଉଁ ଛୋଟ ଯେତେବେଳେ ହେଇଥିଲ, ତେମେ ସେତେବେଳେ କେଉଁ ଖେଳ ସବୁ ଛୁଆ ଛୋଟବେଳେ ଥିଲାବେଳେ ଖେଳୁଥିଲ?
ବାଗୁଡ଼ ଖେଳୁଥିଲୁ।
ବାଗୁଡ଼ୁ, କବାଡ଼ି, ଆଉ କ'ଣ ସବୁ, କ'ଣ କ'ଣ ସବୁ ଖେଳ?
ବହୁଚୋରି।
ବହୁଚୋରି ତମ ବେଳେ ବି ଥିଲା? ଏଁ, ତାପରେ?
କିଆବଡ଼ ଦେଖିନୁ, ଠାକୁର ପାଖରେ ଯେଉଁ ଏପଟେ ବାରିକର ବିଲ ପଟେ, ସେପଟେ ଯେଉଁ କିଆବଡ଼ ହେଇଥିଲା। କିଆବଡ଼ ବାଜି ମରାମରି ଲୋକଟେ ହେଇନ୍ତି କୁଆର କୁଣ୍ଡ ବେଳେ।
ଏମିତି ନା?
ବାଜି ମରାମରି ଆମ ଗାଁ ପାଇସାହି ବାଜି ମରାମରି ହେଲେ, ମେଣ୍ଢା ରହିଲା।
ମେଣ୍ଢା ବାଜି ରହିଲା।
ମେଣ୍ଢା ବାଜି ରହିଲା ପାଇସାଙ୍କର, ଆମ ଗାଁଙ୍କର ବାଗୁଡ଼ ଖେଳରେ।
କିଆ ବାଡ଼ ଏମିତି ଡେଇଁ ମେଣ୍ଢା ବାଜିଲ, ମେଣ୍ଢା ପାଇଁ ପଇସା କିଏ ଦବ? ମାନେ ଯିଏ ଡେଇଁ ପାରିବ।
ପାଇସାହି ଆମ ଗାଁ ଲାଗିଲା।
ଓହୋ, ଗାଁ ଗାଁ ଭିତରେ।
ଆମ ଗାଁରେ ସମସ୍ତେ ମରିଗଲେ।
ତୁମେ ଏକା ରହିଲ ଆଉ?
ବାଜି ଉଛାପ ବାଜି ରହିଲା, ପୁରିଆ ବାପ।
ହଁ ହଁ
ଆଉ ସେ ଗୋଟିକ ଅଛି, ସେ ଗୋଟିକ ମରିଗଲେ ବୋଧ।
ଆଉ ସିଏ ନିଜେ ମେଣ୍ଢା, ମାନେ ସମସ୍ତେ କେହି ଡେଇଁ ପାଇଲେନି କିଆ ବାଡ଼ ଭିତରକୁ?
ନା, ସେ କିଆବଡ଼ ତ ପୁରା ଆମ ଗାଁ ଡେଉଁଥିଲେ, ସେଠି ଯାଇ ବାଜି ନେଇ ସେ କବାଡ଼ି ଖେଳିଲେ।
ଆଚ୍ଛା ଆଚ୍ଛା।
ଏଇଠି ତ ଏଇଠୁ ଇଏ କରି ସେ ଧରି ପକେଇଲା ବାଜି। କ'ଣ ହେଲା, ଦୌଡ଼ିକି ଖେଳଟା ଦେଇ ନେଇ ଆସିକିରି ଦେଇ ନେଇ ଆସିକିରି ସିଏ କ'ଣ କଲା, ଦୌଡ଼ିକି ଗୋଟେ ଡେଇଁକିରି ମାରିବ ବୋଲି ହେଲା, ବାଜି ବସିଗଲା, ପଶି ଧରି ପକେଇଲା ଦୁଇଟା ଗୋଡ଼କୁ।
ହଁ ହଁ ଆଉ ଯାଇପାରିଲାନି।
ହେଲା, ସେଇଠି ପଇଲା। ଡେରି ହେଇଗଲା, ସେଇଠି ଆମ ଗାଁ ଜିତିଗଲା।
ଆଉ ତେମେ ଯେତେବେଳେ, ଏବେ ସିନା ଯୋଉ ପିଲା ସବୁ ପୁରା କାନ୍ଧ ପକିଆ ବେଗ୍ ନେଇକିରି।
ମୁଁ ଖେଳୁଥିଲି, ମୁଁ ବାଜି ନେଇ ଖେଳୁଥିଲୁ କେଉଁଠି ନା କଲକତାରେ।
କଲକତାରେ?
ଆନ୍ଦୁଲିରେ।
ଆନ୍ଦୁଲି, କଲିକତାର ଆନ୍ଦୁଲି।
ଆନ୍ଦୁଲି।
କୋଉ ଖେଳ ଖେଳୁଥିଲ?
ଏଇ ବାଗୁଡ଼ି ଖେଳ।
ସେଠି ବାଗୁଡ଼ି ଖେଳ। ତମର ବାଗୁଡ଼ି ଖେଳ ଭାରି ପସନ୍ଦ।
ଏ ହେଭି ମାଣ୍ଟ। ଆମ ଘର ସାମ୍ନାଟା ହେଭି ମାଣ୍ଟ, ତାରି ଭିତରେ ଖେଳ ହୁଏ। ବଙ୍ଗାଳୀ ଘର ଆମର ଲାଗିଗଲା ସେମାନେ।
ଆଚ୍ଛା।
ଏ ଚିହ୍ନିନୁ, କଂସିଲ ଶଙ୍କରା। ନା, ମଇଆ। ସେଇଠୁ ଅଇଗଳ, ଏଇଟା କ'ଣ ସେଟା ନା ମନେ ପଡ଼ୁନି ମୋର। ଆମ ଗାଁରେ ଆମେ ଏପଟେ ମୁଁ କହିଲି, ମୁଁ ଦୌଡ଼ିକିରି ମାରିପାରିବି, ଧରିବି ଧରିବି ତ ଧରିବି।
ଓହୋ, ତେମେ ସେ ଯୋଉ ଏବେ ସବୁ ଖେଳ ଚାଲିଛି, ତେମେ ରେଡ୍ କରିପାରିବନି, ତେମେ ଟାକେଲ କରିବ। ଏ ଯୋଉ ଧରନ୍ତିନି, ତାକୁ କୁହନ୍ତି ଟାକେଲ। ଯିଏ ଯାଇକି ଏମିତି ଛୁଇଁ ଦବ ଦୌଡ଼ା ଦୌଡ଼ି, ସିଏ ହେଲା ରେଡ୍।
ସେଇଠି ଯାଇ ବସିଲୁ। ବଙ୍ଗାଳୀ ଘର ଆମର, ସିଏ ପାଞ୍ଚ ଜଣ, ଆମେ ପାଞ୍ଚ ଜଣ।
ପାରିଲେନି। ଆମର ଓଡ଼ିଆ ପଖାଳ ଖିଆ ବଳ ଆଉ।
ସେ ଦୁଇଟା ବସ ତାଙ୍କୁ ଦେଇଦେଲୁ।
ତା ଇଲି ଇଲି ଚିଡ଼େଇଥିବ ତ।
ଅଇଗଳ ଜଇଆ ଥିଲା, ତୁ କାହାକୁ ଚିହ୍ନିନୁ?
ନା, ଆମେ ତ ଏଇନା ଛୋଟ।
ଆମେ ସେତେବେଳେ ପିଲା ବୟସ କଥା।
ତେମେ ଆମ 2-3 ବୟସର ତେମେ।
ମଇଆ। ଜଇଆ। ଜାପାନୀ, କୋଉ ଜାପାନୀ? ଏ ଅଇଗଳ ଜାପାନୀ।
ଅଇଗଳ ଜାପାନୀ, ଆଚ୍ଛା ଆଚ୍ଛା।
ସେ ମରିଗଲାଣି। ସମସ୍ତେ ମରିଗଲେ। ମୁଇଁ ହତଭାଗା ଖାଲି ଅଛି।
ସେଥିରେ କ'ଣ ଅଛି ମୋ ଜେଜେ, ତେମେ ସେମିତି କୁହନି।
ଏ ମରିଗଲେ, ମୁଁ ଖାଲି ଏକା ଅଛି ସବୁ ଗଲେ।
ହଉ ଛାଡ଼, ତମକୁ ମୁଁ ଯେଉଁ କହୁଛି ଯେ ଯେଉଁ ଏବେ ସିନା ଯେଉଁ ପିଲା ସବୁ ସ୍କୁଲ ଯାଉଛନ୍ତି, ତାଙ୍କୁ ମାନେ ପ୍ୟାଣ୍ଟ ସାର୍ଟ ମିଳୁଛି, ସବୁ କାନ୍ଧ ପକିଆ ବେଗ୍ ପକେଇ ସବୁ ଯାଉଛନ୍ତି। ତମେ କେଉଁଠି ପାଠ ପଢ଼ୁଥିଲ, କେଉଁ ସ୍କୁଲରେ ଆଉ କେମିତି?
ହାଡ଼ିଆ ବୁଢ଼ା ସ୍କୁଲରେ।
ହାଡ଼ିଆ ବୁଢ଼ା? ଆରେ, ହାଡ଼ିଆ ବୁଢ଼ା କ'ଣ?
ଭୀମ ବାପ ହାଡ଼ିଆ ଆସଣ।
ତାଙ୍କର ପୁଣି ଗୋଟେ ସ୍କୁଲ ଥିଲା ନା କ'ଣ?
ସେ ଚାଳି କରୁଥିଲା।
କେଉଁଠି?
ଗାଁରେ।
ଓହୋ, ସେଇ ଆଉ ସ୍କୁଲ ନଥିଲା ସେତେବେଳେ?
ସ୍କୁଲଟା କୋଉଟା?
ଚାହାଳି ତ ଆମେ ପଢ଼ିଲା ବେଳେ ଚୁଡ଼ା ବିସ୍କୁଟ ଗୁରୁଜୀଙ୍କ ପାଇଁ ନେଇକିରି ଯାଉ।
ଚାହାଳିରେ ପଡ଼ିବୁ, ଚାହାଳିରୁ ହାଳିଆ ବେଳେ ଯେଉଁ ବାଡ଼ ମାଡ଼ ଦେବ ତ ବ୍ରହ୍ମଚାରୀ ଯିବ।
ଆଚ୍ଛା ଆଚ୍ଛା ନାଇଁ ବା।
କିଛି ଦିନ ଏମିତି ଗଲା। ମୁଁ ମାନେ ମୁଁ ଯିବିନି। ନଳିତା କିଆରେ ରହିଲି ରାତି 1 ପର୍ଯ୍ୟନ୍ତ ଲୁଚିକି।
ଲୁଚିକିରି ରହିଲ ସ୍କୁଲ ଯିବନି ବୋଲି ନଳିତା କିଆରି?
ନଳିତା।
ସେତେବେଳେ ନଳିତା କ'ଣ ଚାଷ ହଉଥିଲା?
ନଳିତା ହଉଥିଲା ଆମ ସେଇଟା, ନଳିତା, ଭେଣ୍ଡି, ମକା, କାକୁଡ଼ି।
ମକା ସେତେବେଳେ କରନ୍ତି ଏପଟେ?
ବୋପା ମା ସବୁ ଜାଗା କୁଆର ପୂର୍ଣ୍ଣିମା ବେଳେ ସବୁ ଚୋରି, ତମରି ସାହି ବାଲା ସବୁ ଚୋରି ନେବେ। ବଇନ ତ ଜମା ପାରିବେନି। ଭେଣ୍ଡି, କାକୁଡ଼ି ସବୁ ହଉଥିଲା ଆମ ବାଇରେ।
ଆଚ୍ଛା ଆଚ୍ଛା
ଆମ ସେଟା ତ ବେଶୀ।
ଆଉ ତାହେଲେ ତମେ ଜମା ସ୍କୁଲ ଯାଅନି ମାଡ଼ ଭୟରେ?
ଆଉ ହେଇନି, ଛାଡ଼ିଦେଲି। ମୁଁ କହିଲି ଆଉ ସ୍କୁଲ ଯିବିନି।
ସ୍କୁଲ ଯିବିନି।
ବାଧ୍ୟରେ କହିଲେ।
ସେଠୁ ତାପରେ ତମେ କୁଆଡ଼େ ଗଲ?
ଗାଁରେ ରହିଲି। ଗାଁରେ ରହି କିଛି ଦିନ ଇଆଡ଼େ ବର୍ଷ ଖଣ୍ଡେ ଏପଟ ସେପଟ ହେଲି। ସେଠି କେଉଁଠି 15-16 ବର୍ଷ ହେଇଗଲା।
ବୟସ ହେଲା ମାନେ ବାହାରକୁ ଚାଲ ଆଉ।
17 ବର୍ଷ ଯେମିତି ହେଲା ପଳେଇଲି ଆଉ।
କଲିକତା। ସେତେବେଳେ ତ ଆମର ସବୁ ଗାଁ ଲୋକ ଯେତେ ଲୋକ ସବୁ କଲିକତା। ଆଉ ଏବେ ସବୁ କିନ୍ତୁ
ମେଣ୍ଢା ଖାସିଟା ଥିଲା, ତାକୁ ବିକିଦେଲି 15 ଟଙ୍କା।
15 ଟଙ୍କା ମେଣ୍ଢା ଖାସି?
ମେଣ୍ଢା ଖାସିଟା, ହଁ, ପ୍ରାୟ 10-12 କେଜି ମାଂସ ହେବ।
ସେ ବିକିକିରି ସେଇ ପଇସା ନେଇ କଲିକତା ପଳେଇଲ।
ଆରେ କ'ଣ 3ଟା ଟଙ୍କା ଦେଲେ ଏଇଠୁ ବସରେ ଗଲ କଟକ।
ଏଇନା 3 ଟଙ୍କାରେ ତ ଗୋଟେ ବରା ବି ହଉନି, ବୁଝିଲ?
7 ଟଙ୍କା ଦେଲା ବାହାରି।
ଆମେ ଯୋଉ କର୍ଣ୍ଣାଟକ ଯାଇଥିଲୁ, ଗୋଟେ ବରା
15 ଟଙ୍କା, 15 ଟଙ୍କା ନେଉଥିଲା ପିସ୍। ଗାଡ଼ି ଭଡ଼ା 15 ଟଙ୍କା ବା। କଟକରୁ କଲକତା।
କଟକରୁ କଲିକତା 15 ଟଙ୍କା। ସେଇଠୁ ତାହେଲେ ତମର ସେ ଯେଉଁ ବାହାରେ କାମ କରିବାର କେତେ କେତେ ବର୍ଷ କାମ କଲ ବାହାରେ?
ବାହାରେ ମୋର ହେଇଗଲା, ମୋ ଜୀବନଟା ଗଲା ହାରି ବାହାରେ ଆଉ।
ବାହାରେ ପଳେଇଲା, 16-17 ବର୍ଷରୁ ବାହାରକୁ ପଳେଇଲ ନୁହଁ? ଆଚ୍ଛା।
କୋଉ ଶଳା ମୋ ପାଖରେ କେହି କଥା କହନି।
ନା।
ଗାଡ଼ି ନାତି ମାରିଦେବି। ମୁଁ କାମ କରୁଥିଲି, ମୋର ସବୁ ଯେଉଁଠି ସବୁ ଡେଞ୍ଜର କାମ ମୋତେ ସେଇଠି।
ଓ ଆଚ୍ଛା, ରିସ୍କ କାମ ଦେବେ ନେଇ କର ଆଉ। ଏଁ, ଆଚ୍ଛା।
ମୁଁ ତ ଦିନେ ଦେଖିବି, ଦେଖିକି ସେ କାମ ଦେଖିକି ରାତିରେ ଚିନ୍ତା କରିବି, କୋଉ ବଗିଆ ଗଲେ କୋଉଠୁ କେମିତି ମାଲଟା ଉଠିବ।
ଓହୋ, ତୁମେ ସବୁ ମୁଣ୍ଡରେ ପୁରା ସେ କଥା ସବୁ ନୁହଁ?
ଯେତେ ରିସ୍କ କାମ ମୁଁ ସବୁ କରୁଥିଲି।
ଆଉ ସେ ତମକୁ ମାନୁଥିବେ, ଡରୁଥିବେ ଆଉ।
ମାୟା ମହାନ୍ତି, ଜ୍ୟୋତିଆ ମହାନ୍ତି, ଦୁର୍ଗାଚରଣ ମହାନ୍ତି।
ହଁ, ସବୁ ଆମରି ଆଡ଼ର ଲୋକ।
ଆଉ।
ଆଉ କଲିକତା ବଙ୍ଗାଳୀ ହେଲେ ପ୍ରକୃତରେ ବଙ୍ଗାଳୀ।
ଆମର ଏପଟ ଓଡ଼ିଆ କଣ୍ଟ୍ରାକ୍ଟର।
ଆଚ୍ଛା।
କାମ।
ଆଉ ଯେଉଁ ଆମ ବଡ଼ଜେଜେ କୋଉଠି ଯେଉଁ ଏଇ ଯେଉଁ ଚାଷ କାମ ବେଳେ କୋଉଠି ସତରେ ଯାଇକିରି ଯେଉଁ ବିଲକୁ ନ ଯାଇକିରି ସେ ଯେଉଁ ରାଇସ୍ ମିଲ୍ ପାଖରେ କାଦୁଅ ମାଦୁଅ ଖାଲି ବୋଳି ଦେଇକିରି ପଳେଇ ଆସନ୍ତି, ଇଏ କ'ଣ ସତ କଥା?
ତମ ବଡ଼ ଜେଜେ?
ଆରେ ଦାଦି ବା ଆମର, ମୁଁ ଦାଦି ଯାହାକୁ ଡାକେଇ।
ଭୁବନା ବୁଢ଼ାଟି?
ହଁ।
ଆଉ ବୁଢ଼ା କାମ ଭିତରେ ବୁଢ଼ା କନି ତ, ବୁଢ଼ା କାମ କରୁଛି, ଇଆଡ଼େ କାମ, ଗାଁ ଗହଳି କାମ କରୁଛି।
ନା।
ବୁଢ଼ା କଲକତା।
କଲକତାରେ ତାକୁ ବି କୋଉଠି ସର୍ଦ୍ଦାର ସର୍ଦ୍ଦାର ଡାକନ୍ତି ବୁଢ଼ାକୁ। ଏଁ, ମତେ କହ ଦାରା ସିଂ ନାକରେ।
ହିନ୍ଦୀ ବଙ୍ଗଳା ଆଉ ବୁଢ଼ା ଆଗରେ କେହି କହିପାରିବେନି।
ନାଇଁ ବା, ବୁଢ଼ାର କାଠୁଆ ଡାଲି ଦରକାର ନୁହଁ? ହଁ।